Good afternoon everyone. ଥରେ ଗୋଟେ ପିଲା ବହୁତ ରାଗିଥିଲା, ମୁଁ ତାକୁ ଅଲଗା ଉପାୟରେ ହସେଇଲି। ଶୁଣନ୍ତୁ, କହିଲେ, ସାର୍, ଘରକୁ ଅମୁଲ ଆଣିଥିଲି, କମ୍ପ୍ଲାନ୍ ଆଣିଥିଲି, ବର୍ନଭିଟା ଆଣିଥିଲି, ମୁଁ ତ ପାଉନି ଖାଇବାକୁ। ଘରେ ସମସ୍ତେ କହୁଛନ୍ତି କେହି କ୍ଷୀରରେ ପକାଇ ଖାଇନାହାନ୍ତି କି ଗରମ ପାଣିରେ ଗୋଳେଇ ଖାଇନାହାନ୍ତି, ଗଲା କୁଆଡ଼େ? ସେ ତ ରାଗିକି ଅଛି, ବୁଝି ପାରୁନି ଗଲା କୁଆଡ଼େ। ମୁଁ ବି ତାକୁ ସେଇ ମୋମେଣ୍ଟରେ କହିପାରୁନି, ଆରେ ଛୁଆ ନହେଲେ ତା ମାଆ ଖାଇଥିବ କି ଘରେ କିଏ ଥିଲେ ଖାଇଥିବ, ଶୁଖିଲା ଖାଇ ଦେଇଥିବେ ଅମୁଲ, ବର୍ନଭିଟା, କମ୍ପ୍ଲାନ୍, ହର୍ଲିକ୍ସ। ତ ଶୁଖିଲା ବେଶୀ ଭଲ ପାଏ, ବେଶୀ ଭଲ ଲାଗେ ନା। ଅବଶ୍ୟ ମୁଁ କେମିତି ଜାଣିଲି, ମୁଁ ବି ଖାଏ ନା। ଏତେ କଥା ତ ତାକୁ କହିଲିନି। ସେ ଲାଷ୍ଟ ପର୍ଯ୍ୟନ୍ତ ଯେତେବେଳେ ମାନିଲାନି, ମୁଁ କହିଲି, ଆରେ ଶୁଣୁ, କ'ଣ ଏଇ କଥା ପାଇଁ ତାକୁ ଏଫଆଇଆର୍ ଦେବୁ ନା କ'ଣ? କି ଘରେ ଏମିତି ହେଇଛି, ଚୁପ୍ ରହ ଟିକେ। ଶାନ୍ତ ହେଲା। ତାପରେ ମୁଁ କହିଲି, ଆରେ ତୁ ବୁଝିପାରୁନୁ କି ଶୁଖିଲା ଖାଇ ଦେଇଛନ୍ତି ସବୁ? କହିଲା, ହଁ ସାର୍, ମୁଁ ତ ଟିକେ ଟେନସନ୍ରେ ଥିଲି ଅଫିସ୍ କାମରେ, ସିଆଡ଼ୁ ଟେନସନ୍ ହେବାରୁ ଏ କଥା ଏମିତି ଧରିକି ବସିଛି। ଆଉ ଆଜି ପର୍ଯ୍ୟନ୍ତ ହସୁଛି ସେ ପିଲାଟି। କହିଲା, ସାର୍, ଏମିତି ଏମିତି ଗୋଟିଏ ଗୋଟିଏ ଲାଇନ୍ କହୁଛନ୍ତି ଆପଣ, ଯେତେ ରାଗିଲେ ବି ଜଣେ ଚୁପ୍ ହେଇଯିବ, ଶାନ୍ତ ହେଇଯିବ। ମୁଁ କହିଲି, ସେମିତି କରିବାକୁ ପଡ଼େ। ଆଉ ସେଇ ମୋମେଣ୍ଟରେ କ'ଣ କହିବି ନା କ'ଣ ସତ?